ଜୟ ଜଗନ୍ନାଥ, ଜୟ ପ୍ରଭୁ ବାଲୁଙ୍କେଶ୍ୱର, ଜୟ ମଦନ ମୋହନ। କାଲି ମ୍ୟାଚ୍ ଚାଲିଥିଲା ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ସଂଘର୍ଷ, ଷଣ୍ଢ ଲଢ଼େଇ ମ୍ୟାଚ୍ କହିଲେ ଚଳେ। ପ୍ରଥମ ସେମିଫାଇନାଲରେ ଦୁବାଇ ମାଟିରେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମଧ୍ୟରେ ଚାଲିଥିଲା ମ୍ୟାଚ୍। କିନ୍ତୁ ସେଠି ପାକିସ୍ତାନ ଉଝାଳ କହୁଥିଲା, ଖୁସିରେ ଜଳୁଥିଲା, ଖୁସିରେ ହସୁଥିଲା ଯେ ଇଣ୍ଡିଆ କେମିତି ହାରିଯାଉ ବୋଲି। ଆଲାଙ୍କ ପାଖରେ ନମାଜ ପଢ଼ୁଥିଲେ ବା ଚାଦର ଢାଙ୍କିବେ ବୋଲି ସେ ମନୋବୃତ୍ତି ବରଂ ରଖିଥିଲେ। ହେଲେ ସେମାନେ ବୁଝିନାହାନ୍ତି ଆମ ସାଥିରେ ଆମର ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମ, ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଆମ ସାଥିରେ ଆମର 144 କରୋଡ଼ ଲୋକଙ୍କର ଆଶୀର୍ବାଦ ଓ ଭରସା ଅଛି। ସେ ମଧ୍ୟ ସେ ବୁଝିପାରିନଥିଲେ। ଯାହାକୁ ବୋଲରମାନଙ୍କୁ ମାନିବାକୁ ପଡ଼ିବ, ଆମ ବୋଲରମାନେ ଏତେ ଚତୁରତା ସହିତ ଅଷ୍ଟ୍ରେଲିଆକୁ ଦୁବାଇ ମାଟିରେ ଧରାଶାୟୀ କରିଥିଲେ 264 ରନ୍ରେ। ରୋହିତ ଶର୍ମାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କେଉଁଠୁ ସେ ଚକ୍ରବର୍ତ୍ତୀକି ପାଇଲେ, ହେଡ଼ର ମୁଣ୍ଡ ଗଣ୍ଡି କରିଦେଲେ। ଯାହା ହଉ, ଧନ୍ୟବାଦ ସେଇ ବୋଲରମାନଙ୍କୁ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ତ ଦୁବାଇରୁ କାନ୍ଦି କାନ୍ଦି ଗଲା। ବିଚରା ପାକିସ୍ତାନ ଟିଭି ଫିଭି ଭାଙ୍ଗି ପକେଇଛନ୍ତି ତାଙ୍କ ଦେଶରେ। ଲଜ୍ଜା ଲାଗୁନି ସେମାନଙ୍କୁ? ସ୍ମିଥ ବହୁତ ଗର୍ବରେ କହୁଥିଲେ, ଆମେ ଯେମିତି ୱାର୍ଲଡ଼ କପ୍ରେ ହରେଇଥିଲୁ ସେମିତି ଇଣ୍ଡିଆକୁ ହରେଇବୁ ବୋଲି। କିନ୍ତୁ ସେ ବୁଝି ନଥିଲା, ଭାବିପାରିନଥିଲା ଅନ୍ଧ ଥରୁଟାଏ ବାଡ଼ି ହଜାଏ ବୋଲି। ତାର ଉପଯୁକ୍ତ ଜବାବ ଦେଇଛନ୍ତି ଟିମ୍ ଇଣ୍ଡିଆର ମହାନାୟକ, ନାୟକ ନେଇ ମହାନାୟକ ବିରାଟ କୋହଲି। ନିଜ କାନ୍ଧ ଉପରେ ଭାରସାମ୍ୟ ନେଇକି ପୁରା କଙ୍ଗାରୁକୁ ଧୂଳି ଚଟେଇଥିଲେ ଦୁବାଇ ମାଟିରେ। କେବେ ବି ଭୁଲି ପାରିବେନି 7 ଜନମ ପରି କୋହଲି ମହାରାଜାଙ୍କୁ। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଆଉ ଗୋଟିଏ ମ୍ୟାଚ୍ ଆମ ସାଙ୍ଗରେ ରହିଲା, ସେ ନ୍ୟୁଜିଲାଣ୍ଡ ହଉ ବା ସାଉଥ ଆଫ୍ରିକା ହଉ, ଆମକୁ ଆଉ କିଛି ଫରକ ପଡ଼ିବନି, କାହିଁକିନା ଆମର ଏବେ ସିଂହ ପରି ବଳ ଅଛି। ତ ସେଇ 144 କରୋଡ଼ ଭାରତୀୟବାସୀଙ୍କୁ ମୁଁ ଏତିକି କହିବି, ଆଶା ଓ ଭରସା ରଖନ୍ତୁ ଆମ ରୋହିତ ଶର୍ମା ଉପରେ ଆଉ ଆମ ରାଜାଙ୍କ ଉପରେ, ଯିଏକି ଆମ ରାଜା ହେଉଛନ୍ତି ବିରାଟ କୋହଲି, ଆଉ ଆମ ସାରା ଟିମ୍ ଉପରେ ଭରସା ରଖନ୍ତୁ। ଦେଖିବେ ନିଶ୍ଚୟ ଆମ ଟିମ୍ ଚମ୍ପିଆନ ଟ୍ରଫିରେ ଚମ୍ପିଆନ ହେବ। ଆପଣମାନେ ସେଦିନ ଖୁସିରେ ଖାଲି ଝୁଲକିବେ। ଜୟ ଜଗନ୍ନାଥ,